ବାହାଘର କଥା ଶୁଣିଲେ ମନକୁ ଆସିଯାଏ ଅନେକ ମନଲୋଭା ଛବି। ନୂଆ ଶାଢ଼ୀ, ଗହଣା, ଘରର ସାଜସଜା, ଫୁଲରେ ସଜା ହୋଇଥିବା ଗାଡ଼ି ଇତ୍ୟାଦି। ବାହାଘର ଏମିତି ଗୋଟିଏ କାର୍ଯ୍ୟ ଯାହା ମନକୁ ଆନ୍ଦୋଳିତ କରିଥାଏ, ସେ ନିଜ ବାହାଘର ହେଉ ବା ଅବା ଅନ୍ୟ କାହାର। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣମାନଙ୍କ ମନରେ ବାହାଘର ସ୍ମୃତିକୁ ନେଇ ଅନ୍ୟ ଏକ ନିଆରା ଦୃଶ୍ୟ ଯୋଡ଼ି ହୋଇଯିବ। ଦେଖନ୍ତୁ ଏହି ମଜାଦାର ଭିଡ଼ିଓଟିକୁ, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଭିଡ଼ିଓଟି ପାକିସ୍ତାନର ହୁଞ୍ଜା ଉପତ୍ୟକାରୁ ଆସିଛି। ଭିଡ଼ିଓଟିରେ ପୁଅଟି ବାହା ହେବା ପାଇଁ ନିଜ ସ୍ତ୍ରୀକୁ ଫୁଲରେ ସଜା ହୋଇଥିବା କାରରେ ନ ନେଇ ଏକ ଜେସିବି ଗାଡ଼ିରେ ନେଇଛି। ଭିଡ଼ିଓଟି ଦେଖିବାକୁ ଯେତିକି ମଜାଦାର, ସେତିକି କୌତୂହଳ। ଜେସିବିରେ ନିଜ ସ୍ତ୍ରୀକୁ ନେଇ ବିବାହ ମଣ୍ଡପରେ ପହଞ୍ଚିବା ବରର ନିଷ୍ପତ୍ତି ହୋଇଥିବା ବେଳେ ନିଜ ବାହାଘରରେ ବର କିଛି ନିଆରା କରିବାକୁ ଚାହୁଁଥିଲେ, ସେଥିପାଇଁ ସେ ଏଭଳି ଯୋଜନା କରିଛନ୍ତି। ବାରାତ ପାଇଁ ଜେସିବିରେ ଦୁଇଟି ସୋଫା ସେଟ୍ ହୋଇଛି ଏବଂ ଏଥିରେ ଅଳ୍ପ କିଛି ଫୁଲରେ ସାଜସଜା ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି ବର ନିଜେ ଜେସିବିର ଅପରେଟର ଥିବାବେଳେ ସେ ନିଜ ବାହାଘର ପାଇଁ ଜେସିବିର ବ୍ୟବହାର କରିଛନ୍ତି। Bureau report, Nilachal news.